ଦେଖନ୍ତୁ, ମୋ ବାପା ଚାଉଳ ଦି ଦି ବସ୍ତା ଦେଇ ଦେଇକିରି ଗଲେ, ଦି ଦି ବସ୍ତା। ମୁଁ ଖାଲି ବାରମ୍ବାର ସକାଳୁ ଦେଖୁଛି ଦେଖୁଛି, ଖାଲି ମୋ ମୁଣ୍ଡରେ ଏମିତି କଥା ସବୁ ଆସୁଛି, ମାନେ ଏତେ ଏତେ କଥା ଆସୁଛି, ମାନେ ମୁଁ କ'ଣ କହିବି, ମାନେ ମୋ ମୁଣ୍ଡ ପୁରା ଯେମିତି ସେ କଥା ଗୁଡ଼ାରେ ଯେମିତି ଫାଟି ପଡ଼ୁଛି। ମୁଁ ଆଗକୁ ବଢ଼ି ପାରୁନି ଜମାରୁ। ଦି ଦି ବସ୍ତା ଚାଉଳକୁ ବାପା ଦେଇଥିବ। ଦେଖନ୍ତୁ, କ'ଣ କହିବି ମୁଁ ବାପାଙ୍କୁ ଆଉ ବୋଉକୁ। ହାଇ ଫ୍ରେଣ୍ଡସ୍, ତ କ'ଣ କହିବି ମୁଁ, କେଉଁଠୁ କହିବି? ମାନେ ଏକ ତ ମାନେ ଏବେ ଓମିକ୍ରନ୍ ଆସିଗଲା। ଓମିକ୍ରନ୍ ଆସିଲା ପରେ ମାନେ ପୁରା ଷ୍ଟ୍ରେସ୍, ମାନେ ଯେଉଁ ମଣିଷ ଆ ଭିତରେ ଯେମିତିକି 3 ବର୍ଷ ହେଲାଣି ପୁରା ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ରୋଗ ହେଇଯାଇଛି। ସେମିତିରେ ମୋର ବହୁତ ଜଲ୍ଦି ଷ୍ଟ୍ରେସ୍ ଆସିଯାଏ, ବହୁତ ଜଲ୍ଦି। ଥାଇରଏଡ଼୍ ଅଛି ମୋତେ, ବହୁତ ଜଲ୍ଦି ଷ୍ଟ୍ରେସ୍ ଡିପ୍ରେସନ୍ ମୋର ହୁଏ। ତ ସେସବୁକୁ ମୁଁ ପୁରା ଆଭଏଡ଼୍ କରେ, ଷ୍ଟ୍ରେସ୍କୁ ଆଭଏଡ଼୍ କରେ, କିନ୍ତୁ ମୋର ହୁଏ। ଷ୍ଟ୍ରେସ୍ ହେବ ମାନେ ହେବ, ସେଥିରୁ ବାହାରିବା ପାଇଁ ବହୁତ ଟାଇମ୍। ତ ଏବେ ମୋର ସେଇ ଅବସ୍ଥା ହେଇଛି। କେତେଥର ମୁଁ ଷ୍ଟ୍ରେସ୍ରେ ପଶୁଛି, ବାହାରୁଛି, ପଶୁଛି, ବାହାରି ପାରୁନି। ବାହାରିବା ପାଇଁ ବହୁତ ପ୍ରକାରର ଉପାୟ ବାହାରୁଛି, ଭାବୁଛି। ଓମିକ୍ରନ୍ ଆସିଗଲା, ଲାଇଫ୍ରେ ଫ୍ୟାମିଲି ପ୍ରୋବ୍ଲେମ୍ସ, ଫ୍ୟାମିଲି ପ୍ରୋବ୍ଲେମ୍ସ ମାନେ ପୁରା ଆପଣମାନେ ବହୁତ ଜଣ ପଚାରୁଛନ୍ତି ଆସି ଇନବକ୍ସରେ ବି। ତ ଏମିତି ଏମିତି ବହୁତ ସାରା କଥା ମୁଁ ତ ଅପଡ଼େଟ୍ ଦେବି। ଏବେ ଭାବିଛି ସବୁକିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ଦେବି। ନହେଲେ ମୋତେ ବହୁତ ଜଣ ଆସି ଇନବକ୍ସରେ ପଚାରୁଛନ୍ତି, ଯେହେତୁ ମୁଁ ବ୍ଲଗିଂ ତାପରେ ଆଗକୁ ବି ବଢ଼ିପାରୁନି ମୁଁ। ତ ଆଜିର ମେନ୍ କଥା ଏଇଠି କହିବାର ଥିଲା। ମୁଁ ଆପଣମାନଙ୍କୁ ମଝିରେ କହିଥିଲି ଯେ ବାପା ଆସିଛନ୍ତି କ'ଣ ପାଇଁ, କହିବି କହିବି କହିବି। ତ ଦେଇ ତ କହିଥିବ, ସ୍ମାଇଲ୍ ୱିଥ୍ ମାନା ମୋ ବଡ଼ ଭଉଣୀର ଚ୍ୟାନେଲ୍, ତ ସେ ତ କହିଥିବ। କିନ୍ତୁ ମୋର ମେନ୍ ଚ୍ୟାନେଲ୍, ଆମର ଏଇଟା ଫ୍ୟାମିଲି ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ରେ ମୋର ଯାହାହେଲେ ବି ଅପଡ଼େଟ୍ ଦେବା ଦରକାର, କହିଥିଲି। ତ ବାପା କାହିଁ ଆସନ୍ତି? ତ ବାପା କାହିଁ ଆସନ୍ତି ଫାଷ୍ଟ କହିଦେଉଛି। ବାପା ଆସିଥିଲେ କାହିଁକି ଆସିଥିଲେ? ବାପା ତ ଆସିଥିଲେ, ଆସିଥିଲେ ଯେମିତି ସେମିତି ପଳେଇଗଲେ। ତ 2 ମାସ ପାଖାପାଖି 3 ମାସ ହେଲାଣି ବାପାଙ୍କର କ୍ୟାଟ୍ରାକ୍ଟ ବାହାରିଛି, ମୋତିଆ ବିନ୍ଦୁ ଆଖିରେ ବାହାରିଛି। ତ ବାପାଙ୍କର ଆମେ ଅପରେସନ୍ ଡକ୍ଟର ଦେଖିଲେ, ଚେକଅପ୍ କରାହେଲା, ଆଉ ମୋତିଆ ବିନ୍ଦୁ ବାହାରିଛି। ତ ଅପରେସନ୍ ହେବ ବୋଲି କଥା ହେଲା। ଯଦି ଅପରେସନ୍ ହେବ ବୋଲି କଥା ହେଲା, ଆମେ ସବୁ ଭାବିଥିଲୁ ଯେ ଅପରେସନ୍ ହେବା ପାଇଁ କଥା ହେଲା ମାନେ ବାପା ଏଇ ତୁରନ୍ତ କରିଦେବେ, ଏବେ କରିଦେବା। ଆଉ ସେତିକିବେଳେ ତ ବାପା କହିଲେ, ନାଇଁ ମୁଁ ଯାଉଛି ଆଉ ଆସିବି ନେକ୍ସଟ ମନ୍ଥ। ଯେମିତି ପ୍ରତି ମାସରେ ଆସନ୍ତି, ପ୍ରତି ମାସର 5 ତାରିଖ କି 15 ତାରିଖ ତାଙ୍କର ଏମିତି ଥାଏ, ଆସିବି କରିବି। ତାପରେ ନେକ୍ସଟ ମନ୍ଥ ଆସିଲେ, ପୁଣି କଲେନି। ଏମିତି ଏମିତି ପୁଣି ତାପର ମାସ ଆସିଲେ, ଆଉ କଲେନି। ତାପରେ ସେଇ କଥାଟା ମୁଁ କହୁଥିଲି। ତ ବାପା ଏଇଥରକ ଫାଇନାଲି ଦୌଡ଼ି ଦୌଡ଼ିକି ଆସିଥିଲେ ଯେ ମୋତିଆ ବିନ୍ଦୁର ଅପରେସନ୍ଟା ହେବ। କହିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି, ମାନେ ଲୁହ ଆସିଯାଉଛି। ଏମିତି ବହୁତ ଥର ମାନେ ମୁଁ କାନ୍ଦି ଶୋଇପାରୁନି। କାଲି ରାତିରେ କାନ୍ଦିଲି ଏଇ କଥା ଭାବିକିରି, ଲୋକ କେତେ କ'ଣ କଥା କହୁଛନ୍ତି। ଆଉ ଆପଣମାନେ ପ୍ଲିଜ୍ କହିବେନି ଯେ ଲୋକଙ୍କ କଥା ଶୁଣନ୍ତୁନି, ଲୋକଙ୍କ କଥା ଶୁଣନ୍ତୁନି। ଲୋକଙ୍କ କଥା ଖାଲି ପଡ଼ିନି, ନିଜର ଲୋକମାନେ ବି ବହୁତ କଥା କହୁଛନ୍ତି, ମୋରି ନିଜର ଲୋକ। ତ ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ତ ଦୌଡ଼ି ଦୌଡ଼ିକି ବାପା ଆସିଥିଲେ। ଏଇଥରକ ମୋତିଆ ବିନ୍ଦୁ ଅପରେସନ୍ଟା ହେଇଥାନ୍ତା। ଗୋଟେ ଭାବନ୍ତୁ, ବ୍ଲଡ଼ ପ୍ରେସର ରୋଗୀ, ଡାଇବେଟିସ୍ ରୋଗୀ କେତେ ଦୌଡ଼ୁଛନ୍ତି। ତ ଯାହାହେଲେ ଭଲ ମନ୍ଦ ଏଠିକି ଆଣିକି ଆସିବେ, ତାଙ୍କ ହେଲ୍ଥ ଦେଖିବେ, ପ୍ଲସ୍ ଆମମାନଙ୍କୁ ଦେଖିବେ, ଗାଁର ଟିକେ କିଛି ଛୋଟ ମୋଟ ଜିନିଷ ଆଣିକି ଆମ ପାଖରେ ପହଞ୍ଚେଇବେ। ଏମିତି ଭିତରେ ବାପା ସବୁବେଳେ ଆସନ୍ତି, ଏମିତି କରିକି ଯାଆନ୍ତି। ତ ତାଙ୍କର ଅପରେସନ୍ ହେଇଥାନ୍ତା ଆଖିର। ଆମେ ସେସବୁ ବି ଆମେ ବି ସବୁ ରେଡ଼ି ହେଉଥିଲୁ। 2 ମାସ 3 ମାସ ହେଲାଣି ଆମେମାନେ ବି ରେଡ଼ି ହେଉଥିଲୁ। କିନ୍ତୁ ମଝିରେ ମୁଁ ମନେ ମନେ ଭାବୁଥିଲି ଏଇଥରକ, ମୁଁ କହିଲି ବାପା ଫାଷ୍ଟ ଯେବେ ଦେଖା ହେଲା କାହିଁ ଆସି କଲେନି, କାହିଁ ଆସି କଲେନି? ତ ମୋ ମନରେ ଏ କଥା ବାରମ୍ବାର ଆସୁଥିଲା, ହୁଏତ ପଇସା ହେଉଛି ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍ ସାୟଦ ହେଉଛି ବୋଧେ, ୱେଟ୍ କରିଛନ୍ତି ଯେ ପଇସା ଠିକ୍ସେ ହଉ ଆଉ ଅପରେସନ୍ କରିବି। ମୁଁ ମନେ ମନେ ଭାବୁଥିଲି ଏଇଆ, ସେଇଆ ହିଁ ହେବ। ସେ ସତ କଥା ବି ସେଇଆ ଭାବୁଥିଲି, ସେଇଆ ନାହିଁ, ସତ ବି ସେଇଆ। ସେ ଅପେକ୍ଷା କରିଛନ୍ତି ମନେ ମନେ ଯେ ସିଏ ଆମକୁ କହିବାର ନାହିଁ, କିନ୍ତୁ ତାଙ୍କ ମନେ ମନେ ଚାଲିଛି ଯେ ନାଇଁ, ଏ ମାସଟା ହଉ, ସେଇ ମାସଟା ହଉ, ଏଇ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ହେଉଛି, ଆଉ ଆମକୁ କିଛି କହିବାର ନାହିଁ। କିନ୍ତୁ ସେ ଖାଲି କହୁଛନ୍ତି ଯେ ମୁଁ ଏଇ ମାସକୁ ଯିବି କରିବି। ତ ମୋ ଆଖିରୁ ଲୁହ ଆସୁଛି କାହିଁକି ନା ମୁଁ ଏଇଟା କହିବି ଆପଣମାନଙ୍କୁ କାହିଁକି। ସେମିତି ମୋତିଆ ବିନ୍ଦୁ ଅପରେସନ୍ ପାଇଁ ମୁଁ କାନ୍ଦୁନି, ମାନେ କ'ଣ ପାଇଁ କାନ୍ଦୁଛି କହିବି। ତ ତାଙ୍କ ମନରେ ଏଇଆ। କିନ୍ତୁ ଲୋକ ଯେଉଁ କହୁଛନ୍ତି, ଲୋକ ମୁଁ ମୋ ସବସ୍କ୍ରାଇବର୍ ଭିଉର କଥା କହୁନି, ଯେଉଁ ଲୋକ ମୋର ନିଜର ଲୋକମାନେ, କିଛି ଲୋକ ବହୁତ କଥା ବହୁତ କହିଛନ୍ତି ୟା ଭିତରେ। ୟା ଭିତରେ ବହୁତ ଆଗରୁ ବି କୁହନ୍ତି ଯେ ବାପ ଘରକୁ ଦେଉଛୁ, ବାପ ଘରକୁ ଦେଉଛୁ। ସେ ବାପ ଘରକୁ ଦେବା କଥାଟା ମୁଁ କ୍ଲିଅର୍ କରିନି ମୋର ପ୍ରିଭିୟସ୍ ବ୍ଲଗ୍ରେ, ସେଇଟା ଜଷ୍ଟ ଖାଲି କହିଥିଲି, ଟ୍ରେଲର୍ ଥିଲା, ଆଜି କ୍ଲିଅର୍ କରୁଛି। ଯଦି ବାପ ଘରକୁ ଦେଉଛି, ବାପ ଘରକୁ ଦେଉଛି, ତ 3 ମାସ ହେଲାଣି ମୋ ବାପା କାହିଁକି ବସିଥିଲେ ଆଖି ଅପରେସନ୍ ନ କରିକିରି? ମୋ କୋଶ୍ଚିନ୍ ଆନ୍ସର୍ କରନ୍ତୁ। ଚାହିଁଥିଲେ ତ ମୁଁ ମୋ ବାପାଙ୍କୁ ମୋ ୟୁଟ୍ୟୁବ୍ର ଗୋଟେ ମନ୍ଥର ଟଙ୍କା ଦେଇ ଦେଇକି ତାଙ୍କ ଆଖି ଅପରେସନ୍ରେ ତ ବେଶୀ ଟଙ୍କା ଲାଗିବନି, ତ ମୁଁ ତ ସେଇ ମୋର ଗୋଟେ ମାସର ୟୁଟ୍ୟୁବ୍ର ପେମେଣ୍ଟ ଦେଇ ଦେଇଥାନ୍ତି ମୋ ବାପାଙ୍କୁ।
ତାଙ୍କ ଆଖି ଅପରେସନ୍ ଆରାମସେ ହେଇଯାଇଥାନ୍ତା। ସିଏ ବି ତ ମୋତେ ବି ଯଦି ମୁଁ ତାଙ୍କୁ ଦେଉଛି, ତାହେଲେ ସିଏ ବି ସେତିକି ଇଏରେ ତ ମୋତେ ଆସି କହିଥାନ୍ତେ, ଆରେ ପଇସା ଦିଅ, ମୁଁ ଆଖି ଅପରେସନ୍ କରିବି, ମାଗିଥାନ୍ତେ ଆସିକିରି, ଆଉ ଆଖି ଅପରେସନ୍ କରିବି ଦିଅ କି। ମୁଁ ବି ତ ଦିଏ ନା, ଆମେ ବି ତ ଦଉନା କୁଆଡ଼େ, ଲୋକ କହୁଛନ୍ତି ଆମେ ବି ଦଉ। ଦେଲେ କିଛି ନାହିଁ ତ ଲୋକ ଆସି କହିବେ, ସେ କଥା ଛାଡ଼ନ୍ତୁ। କୁଆଡ଼େ ଆମେ ଦଉ ବା ଜାଣିଛନ୍ତି କୁଆଡ଼େ ଭାରି ସବୁ କଥା ଆମ ବିଷୟରେ କିଛି ଜାଣିନାହାନ୍ତି। ବାରମ୍ବାର କହୁଛି, କିଛି ଜାଣିନ। ତ ଦିଏ ଆଉ ତ ମୁଁ ଦେଇଥାନ୍ତି। ତ ମୋ ବାପା 3 ମାସ ହେଲାଣି କାହିଁ ଅପେକ୍ଷା କରିଥିଲେ ଅପରେସନ୍ ନ କରିକିରି? ତ ସେ କଥା ତ ମୁଁ କହିଲି। ତ ତାଙ୍କ ପାଖରେ ପଇସା ପତ୍ର ହେବାରୁ ସେ ଏଇ ମାସରେ ଦୌଡ଼ି ଦୌଡ଼ିକି ଆସିଥିଲେ। ତ ଅପରେସନ୍ ହେଇଥାନ୍ତା, ଆମେ ସବୁ ରେଡ଼ି ହେଇଗଲୁ। କିନ୍ତୁ ମେନ୍ ଟାଇମ୍କୁ ବାପାଙ୍କର ବ୍ଲଡ଼ଟା ଯେଉଁ ସୁଗାରଟା ହାଇ ଅଛି, ସୁଗାରଟା ହାଇ ଅଛି। ତ ତାଙ୍କୁ ଯେଉଁ ଡକ୍ଟର ରେଗୁଲାର ଚେକଅପ୍ କରନ୍ତି, ତାଙ୍କର ସୁଗାର ଯେଉଁ ଦେଖନ୍ତି, ଡାଇବେଟିସ୍ ଯାହା ପାଖରେ ଚେକଅପ୍ ହୁଅନ୍ତି, ତ ସେ ଡକ୍ଟର ମନା କଲେ, କହିଲେ ନାଇଁ, ଆମେ ଏଟାକୁ ଟିକେ ଡାଉନ୍ କରିବା, ଯେଉଁ ଲୋ କରିବା, ସୁଗାରଟାକୁ ନର୍ମାଲ୍ ଆଣିବା, ନର୍ମାଲ୍ ଆଣିଲା ପରେ ଆଖିଟା ଅପରେସନ୍ ହେବ, ନହେଲେ ପ୍ରୋବ୍ଲେମ୍ ହେବ, ମନା କଲେ। କେତେ ବୁଝା ବୁଝି ସେ ନିଜେ, କେହି ନାହାନ୍ତି ମୋ ଘରେ। ଆଉ ଗୋଟେ କଥା ବି କହିଲି, ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ଆମ ଘରେ ସେମିତି କି କେହି ନାହାନ୍ତି ହେଲ୍ପ କରି କରି ଆମେ ଝିଅମାନେ ତାଙ୍କର, ଆଉ କେହି ବି ନାହାନ୍ତି। ତାଙ୍କର କେଉଁ ଭେଣ୍ଡିଆ ପୁଅ ନାହିଁ। ମୋ ଭାଇ କଥା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି କହିଦେଉଛି। ବହୁତ ଲୋକ ତ ଜାଣିକିରି ବି ବହୁତ କଥା କହୁଛନ୍ତି। ବହୁତ ଲୋକ, କିଛି ମୋର ନିଜର ଲୋକ, ମୋ ବନ୍ଧୁବାନ୍ଧବ, ମୋର ମୋ ସାଇଡ଼୍ ଲୋକ, ସେମାନେ ଜାଣିକିରି ବି, ମୋ ସାଇଡ଼୍ ମାନେ ମୋ ହଜବେଣ୍ଡଙ୍କ ସାଇଡ଼୍, ତ ସେମାନେ ଜାଣିଛନ୍ତି ମୋ ଘରର କଣ୍ଡିସନ୍ କ'ଣ, ମୋ ବାପା ମାଆଙ୍କ କଣ୍ଡିସନ୍ କ'ଣ, ମୋ ଭାଇ କ'ଣ। ଘରେ କେବଳ ଦୁଇଟା ମାତ୍ର ଜୋଇଁ ଆଉ ଆମେ ତିନିଟା ଝିଅ, ତାଙ୍କର ସବୁର ଇଏ। ତ ସିଏ ତାଙ୍କୁ କିଏ ଆଉ କରିବ, କିଏ ଆଉ କରିବ? ତ ଏଥରକ ସେଇ ରେଡ଼ି ହେଇଥିଲେ। ତ ତାଙ୍କର ସବୁ ନର୍ମାଲ୍ ହେଲା ପରେ ସବୁ ବୁଝାବୁଝି କରି କେଉଁଠି କ'ଣ ଫୋନ୍ ଫାନ୍ରେ କେଉଁଠି ଅପରେସନ୍ କରିବା କ'ଣ ସବୁ, ପୁଣି ହଁ କେଉଁଠି ଗୋଟେ କମ୍ ଦାମରେ ଅପରେସନ୍ ହେଉଛି, ସେଟା ପୁଣି ଗାଁରେ କାହାଠାରୁ ବୁଝି ବାଝିକି ଆସିଥିଲେ। ଆମେ କହୁଥିଲୁ ନାଇଁ, ଆମେ ଭିଜନ୍ କେୟାର ଶହୀଦନଗର କରିଦେବା, କିନ୍ତୁ ନା, ବାପା ତାଙ୍କର କେଉଁଠି ଗୋଟେ କମ୍ ହେଉଛି, କାର୍ଡ଼ ଦେଖେଇଲେ, ଇଏ ହେଲେ, ଏମିତିରେ ବୁଝି ବାଝିକି ଆସିଥିଲେ ଦୌଡ଼ି ଦୌଡ଼ିକିରି। ଆଉ ଏଥରକ ଆଖି ଅପରେସନ୍ ହେବ। ଆଉ ଆମେମାନେ ବି ସେଇ ହିସାବରେ ସବୁ ତତ୍ପର ହେଇଥିଲୁ। ବାପା କ'ଣ ଖାଇବେ, ତାଙ୍କ ପାଖେ ପାଖେ ରହିବା, ଆମେ ଆମର କୁଆଡ଼େ ବୁଲା ବୁଲିବାକୁ ଯିବାନି, କ୍ୟାନସେଲ୍ କରିବା, ପାଖେ ପାଖେ ରହିବା, ତାଙ୍କ କେୟାରଟା ଏଇ ଏଜ୍ରେ ଆଉ ସବୁ ବୁଝିବା। କେତେ ଦୌଡ଼ୁଛନ୍ତି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ତ କହୁନି ଏବେ, ଆଉ ସେଇଭଳିଆ ଆଗ ଭଳିଆ କିଛି ଅପଡ଼େଟ୍ ମୁଁ ଦେଇପାରୁନି। ଟିକେ ମାଇଣ୍ଡ ମୋର ରହୁଛି ଅପସେଟ୍ ଅପସେଟ୍, କିଛି ମୁଁ ଆଗ ଭଳିଆ ଅପଡ଼େଟ୍ ଦେଇପାରୁନି। ତ ଏଇଥିପାଇଁ ତ ଅପରେସନ୍ କରିପାରିଲେନି, ଯେଉଁ ସୁଗାର ଲେବୁଲ୍ ହାଇ ରହିଲା, ଅପରେସନ୍ କରିପାରିଲେନି। ପୁରା ଫାଇନାଲ୍ ହେଇଥିଲା ଅପରେସନ୍ ହେବ ବୋଲିକା, କିନ୍ତୁ ସବୁ ମାନେ ବନ୍ଦ ବାନ୍ଦ ହେଲା। ଆଉ ମେଡ଼ିସିନ ଧରିଲେ, ମାନେ ନର୍ମାଲ୍ କରିବା ପାଇଁକା ଡକ୍ଟର ଲେଖିଲେ, କହିଲେ ମୁଁ ଦେଉଛି ମେଡ଼ିସିନ, ତୁମର ନର୍ମାଲ୍ ହେବ। ନର୍ମାଲ୍ ହେଲା ପରେ ଯାଇକିରି ଆଖିଟା ମୋତିଆବିନ୍ଦୁଟା ଅପରେସନ୍ ହେବ। ମୋତିଆବିନ୍ଦୁ ଅପରେସନ୍ ନ ହେଲା ବେଳକୁ ତାଙ୍କର ପ୍ରେସର୍ ହେଉଛି, ମୁଣ୍ଡ ଫୁଣ୍ଡ ଧିକଉଛି, ବୁଲୁଛି, ଏମିତି ହେଉଛି। ତ ନର୍ମାଲ୍ କଲା ପରେ ପରେ ଅପରେସନ୍ ହେବ। ତ ଇଏ ହେଲା, ହଉ ଛାଡ଼, ଅପରେସନ୍ ନ ହଉ। ତାପରେ କ'ଣ ହେଲା ନା, ଗଲେ ତ ବହୁତ କଥା ମୋର ପୁରା ରହିଯାଇଛି, ବହୁତ କିଛି, ବହୁତ କିଛି। ସେଇଥିରେ ମୋତେ ବହୁତ କଷ୍ଟ ଲାଗୁଛି ନା, ମୁଁ ଆଗକୁ ଯାଇପାରୁନି, ଖାଲି ପଛକୁ ପଛକୁ ଯାଉଛି ଏବେ। ବିଲକୁଲ ବି ମୋତେ କାଲିଠାରୁ ଭଲ ଲାଗୁନି। ଆଜି ସନ୍ଧ୍ୟାବେଳେ ବି ମୁଁ ମୋ ସାଙ୍ଗଟାକୁ ଏଇ କଥା କହିଲି। ମୁଁ କହିଲି ଦେଖ ବାପା କ'ଣ କରିଛନ୍ତି, 2 ବସ୍ତା ଚାଉଳ ଦେଇ ଦେଇକି ଯାଇଛନ୍ତି। ମାନେ ସେମାନେ ଦେଖିପାରିଲେନି ତାଙ୍କ ଆଖିରେ ଯେ ବାହାରେ ରହୁଛନ୍ତି ପିଲାମାନେ ଆଉ ଚାଉଳ କିଣିକିରି ଖାଉଛନ୍ତି। ତ ସରି, ମୁଁ ଆଜି ଜମା ବି ମୋର ବହୁତ ବହୁତ ମୋ ମୁଣ୍ଡରେ ଚାପି ଚାପିକିରି ମୋର ପୁରା ଏଇଟା ଯେଉଁ କହନ୍ତିନି ମାନେ କୋହରେ ପରିଣତ ହେଇଗଲାଣି। ଯେହେତୁ ମୁଁ କିଛି କହିପାରୁନି, ସବୁ ମୁଣ୍ଡ ଭିତରେ ଚାପି ଚାପି ଯେମିତି ମୁଣ୍ଡ ପୁରା ବ୍ଲାଷ୍ଟ ହେବାକୁ ଲାଗୁଛି ସେମିତି ବେଳେବେଳେ। ଆଜି ସନ୍ଧ୍ୟାବେଳେ ଏମିତି ତ ଆମେ କଥା ହେଉନା ସାଙ୍ଗ ସାଙ୍ଗଙ୍କ ସହିତ, ତ ବହୁତ ଇମୋସନ୍ କଥା ବି ହେଇକିରି ଆମେ କାନ୍ଦି ପଡ଼ୁ। ମୁଁ ସେମିତି ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ କଥା ହେଇକି ସନ୍ଧ୍ୟାବେଳେ ଆଜି କାନ୍ଦି ପକେଇଲି। ମୁଁ କି ଦେଖ କେତେ କ'ଣ କଥା କହନ୍ତି ମୋର ଘର ଲୋକଙ୍କୁ ଲୋକମାନେ, କିନ୍ତୁ ଜାଣିଛ ବାପା ଆସିଥିଲେ, ତାଙ୍କର ଆଖି ଅପରେସନ୍ ପାଇଁ ପଇସା ହେଉନଥିଲା, 3 ମାସ ଅପେକ୍ଷା କଲେ ଆଉ ତାଙ୍କ ସବୁ ସୁବିଧା ହେଲା। ତାପରେ ଆଖି ଅପରେସନ୍ ପାଇଁ ଆସିଥିଲେ। ଆଖି ଏମିତି ଅପରେସନ୍ ତ ହେଲାନି ହେଲାନି, ଡକ୍ଟର କହିଲେ ଯେ ହାଇ ଅଛି ସୁଗାର। ତ ଗଲାବେଳକୁ 2 ବସ୍ତା ଚାଉଳ କିଣି ଥୋଇ ଦେଇକି ଯାଇଛନ୍ତି। ମୁଁ ଏଗୁଡ଼ା କହେନି ବ୍ଲଗ୍ରେ ଆସିକିରି। ଚାଉଳ ଆମର ଗାଁରୁ ହିଁ ଆସେ, ତ ଟୋଟାଲି ଆମେ ଛୁଆବେଳୁ ଆମର ଗାଁରୁ ହିଁ ଚାଉଳ ଖାଉ, ଆମର କିଣିକିରି ଖାଉନା। ସେ କେତେବେଳେ ମାନେ ଲେଟ୍ ହେଇଯାଇଥାଏ ଦିନେ 2 ଦିନ, ସେଥିପାଇଁ ଆମର କିଲେ 2 କିଲେ ପୁରା 2 ଦିନ ପାଇଁ ଚାଉଳ କିଣା ହେଇଥିବ।
ଏମିତି କେବେ ହେଇନି, ମାନେ ପୁରା ଲଙ୍ଗ୍ ଟର୍ମ, ପୁରା ଲଙ୍ଗ୍ ଜର୍ଣ୍ଣି 6-7 ମାସ ହେଲାଣି ଆମେ ଚାଉଳ କିଣିକିରି ଖାଉଛୁ। ଯାହାହେଲେ ଆସେ ଗାଁରୁ, ଶାଶୁଘରୁ ଆସେ ପୁରା ରେଗୁଲାର, ଆଉ ବାପା ଘରୁ, ଶାଶୁଘରୁ ପ୍ରାୟ ଟାଇମ୍ ଆସେ, ଆଉ ବାପାଙ୍କ ଘରୁ ଆସେ ବହୁତ କମ୍ ବର୍ଷକୁ। ଯେହେତୁ ଆମ ଘରର ସମସ୍ତେ ମେମ୍ବର ଆମେ ଶାଶୁଘରର, ସେଥିପାଇଁ ବାପାଙ୍କ ଘରୁ ମୁଁ ମନା କରେ, ଯେବେ ବି ଦିଅନ୍ତି ମୁଁ କହେ ନାହିଁ, ଆଉ ତୁମର ତ ଆମର ତ ବେଶୀ ଲୋକ, ଆମର ସେଠି ଆମର ଶାଶୁଘରେ ଚାଉଳ ବି ବେଶୀ, ଧାନ ଚାଉଳ, ତ ବୋଉ ଘର ଟିକେ ଚାଉଳ ପଟା କମ୍, ତ ଚାଷବାସ ଚାଉଳ ଯେଉଁ ସେଇଟା ମୁଁ କହେ ନାହିଁ, ଦିଅନି ଦିଅନି। ଆଗରୁ ବହୁତ ଦେଉଥିଲେ, ତାପରେ ବର୍ଷକୁ ବର୍ଷେ ମାନେ ଦିଅନ୍ତି, ଥରେ ଅଧେ ଦିଅନ୍ତି। ତ ଏବେ ପୁରା ଆମେ କିଣିକିରି ଚାଉଳ ଖାଉଛୁ, 7 ମାସ ହେଇଗଲାଣି ପୁରା ଚାଉଳ କିଣିକିରି ଖାଉଛୁ। ତ ସେଠୁ ଆମେ ଆଣିବାକୁ ଇଣ୍ଟରେଷ୍ଟେଡ଼ ନାହୁଁ। ଆପଣମାନେ ପଚାରିବେ ଯେ କ'ଣ କେହି ଦେଉନାହାନ୍ତି? ନାଇଁ, ଦେବାକୁ ସେମାନେ ରାଜି, କିନ୍ତୁ ଆମେ ଆଣିବା ପାଇଁ ରାଜି ନାହୁଁ। ସେମିତି କିଛି ପ୍ରୋବ୍ଲେମ୍ ପାଇଁକା ଆମେ ସେଠୁ ଆଣିବାକୁ କିଛି ଚାହୁଁନୁ, ଆମେ କିଛି ବି ଆଣିବାକୁ ଚାହୁଁନୁ। ତ ଆମେ ଏଠି ଯେମିତିକି ଚାଉଳଟା ଆମର ଆସିଯାଏ, ତ ଆମେ ବାକି ତେଲ, ପରିବା, ସଉଦା ଏସବୁ କିଣିକିଣି ଖାଉ। ବେଳେବେଳେ ଗାଁରୁ ବି ଶାଶୁଘରୁ ବି ପନିପରିବା କେତେବେଳେ କ'ଣ ଯଦି କେଉଁଟା ହୁଏ, କିଣିକି ନୁହେଁ କି ବାରି ଘରରେ ଯାହା ହୁଏ। ତ ବାପା ବୋଉ ଏଗୁଡ଼ା, ସ୍ପେଶାଲି ମୋ ବୋଉ, ମୋ ବୋଉର ନାଟ ଇଏ ସବୁ ମୋ ବୋଉ ଦେଖିପାରିଲାନି, ବାପା ବୋଉ ଦେଖିପାରୁନାହାନ୍ତି ଯେ ପିଲାମାନେ ସବୁ କିଣିକିରି ଖାଉଛନ୍ତି, ବାହାରେ ବାହାର ଜାଗାରେ ରହୁଛନ୍ତି, ସବୁ କିଣିକିରି ଖାଉଛନ୍ତି, ଏ ଠୁ ଜେଡ଼୍ ସବୁ କିଣିକି ଖାଉଛନ୍ତି। ତ ତାଙ୍କ ଆଖିରେ ଏଇଟା ଗଲାନି। ଗୁଡ଼ାଏ ଦିନ ହେଲାଣି ସେ ଗୋଟେ ପ୍ଲାନ୍ ଚଲେଇଛନ୍ତି। ଦେଇ କହିଥିବ ବ୍ଲଗ୍ରେ, ତଥାପି ଦେଇ କ'ଣ କହିଛି ମୁଁ ଜାଣିନି, କିନ୍ତୁ କ'ଣ କହିଛି ଟିକେ ଟିକେ ଜାଣିଛି ମୁଁ। କିନ୍ତୁ ମୋ ମନରେ କ'ଣ ଥିଲା ଫିଲିଙ୍ଗସ୍ ଦେଖନ୍ତୁ, ହଁ ମୁଁ ସେଇଟା କହୁଛି। ତ ସିଏ ଗୁଡ଼ାଏ ଦିନ ହେଲାଣି, 2-3 ମାସ ହେଲାଣି ପ୍ଲାନ୍ ଚଲେଇଛନ୍ତି ଯେ ଆମେ ତୁମେ ଯେଉଁ ଚାଉଳ ଖାଉଛ ଆମେ ସେଇ ଚାଉଳ ଖାଇବୁ, ଆମେ ସେଇ ଚାଉଳ ଖାଇବୁ, ଆମକୁ କିଣିକି ଦିଅ, ଆମେ ଗାଁକୁ ନେବୁ, ଗାଁକୁ ନେବୁ। କାହିଁକିନା ସେମାନେ ଦେଲେ ଆମେ ରଖିବୁନୁ, ମନା କରିବୁ, ନା ନା ନା। ଆଉ ତୁମମାନଙ୍କର କ'ଣ, ତୁମମାନଙ୍କର ତ ଚଳିବା କେତେ କଷ୍ଟ ଆମେ ଜାଣିଛୁ। ବୋଉର ମେଡ଼ିସିନ, ବାପାଙ୍କ ମେଡ଼ିସିନ, ବାପା ଡାଇବେଟିସ୍ ପାଇଁ ଖାଇବେ, BP ପାଇଁ ଖାଇବେ, ତ କେତେ ସାରା ମେଡ଼ିସିନ ଆପଣମାନେ ଭାବନ୍ତୁ, ମାସକୁ ବୋଧେ 5-6 ହଜାର ଟଙ୍କାର ମେଡ଼ିସିନ ଯାଉଥିବ। ସେମିତି କେମିତି ତାଙ୍କର ବେରୋଜଗାରିଆ, ମାନେ ରୋଜଗାରିଆ ବି ଆମର କେହି ହାଇ ଫାଇ ନାହାନ୍ତି। କିନ୍ତୁ ସେଇଥିରେ କେବେ ମୁଁ ମାନେ ଦେଖେଇନି କେବେ ମାନେ ଦୁଃଖ କରିବା କି ଆମେ କେହି ବି ଦେଖାଉନା, ନା ମୋ ବାପା ଘର ଦେଖାନ୍ତି, ନା ମୁଁ ଦେଖାଏ, ନା ଦେଇ ଦେଖାଏ। କିନ୍ତୁ ଆମେ ବହୁତ ଖୁସି ଥାଉ, ବହୁତ ଖୁସି। ଯେତିକି ଆମ ପାଖରେ ଯାହା ଅଛି ଆମେ ହେଲେ ଖୁସି ହିଁ ରହିବୁ ସବୁବେଳେ, ଦେଇ ନେଇକିରି ଆମେ ଖୁସି ରହିବୁ। ଏତିକି ଅଛି ଆମେ କାହାକୁ ଦେବୁ, ଯଦି ଆମକୁ କିଏ ଦେଲା ଖୁସିରେ ତ ଆମେ ନେବୁ। ତ ଆମେ ଏମିତି ରହୁ, କେବେ ବି ଦୁଃଖ ପ୍ରକାଶ କରୁନା। ତ ସେଇଥିରେ ମାନେ ଦେଖିପାରିଲେନି ଆମର ଯେ ଆମେ ପିଲାମାନେ ସବୁ କିଣିକିରି ଖାଉଛନ୍ତି ଆଉ ଚାଉଳ ଫାଉଳ ସବୁ। ତ ମୋ ବୋଉ ବାପାଙ୍କୁ, ବାପାଙ୍କର ମୁଁ ଜାଣିଛି ଚିନ୍ତା ହୁଏ ବି, କିନ୍ତୁ ବୋଉ ବେଶୀ। ତ ବୋଉ ବାପାଙ୍କୁ ସବୁ ଶିଖେଇଛି ଯେ ତାଙ୍କୁ ଚାଉଳ କିଣିକି ଦେଇକି ଆସିବ। ବୋଉ ଘରେ ବି ଆଉ ଚାଷ କ'ଣ ହେଇନି ସାୟଦ ଏଇ ବର୍ଷ କି କ'ଣ ଗୋଟେ ଏମିତି ହେଇନି, ସେଥିପାଇଁକା ବୋଉ ଘରୁ ବି ଚାଉଳ ଆସୁନି। ସେଇ ଯେଉଁ ଚାଷବାସ ଚାଉଳ, ସେମାନେ ବି ସେମିତି ଘରୋଇ ଚାଉଳ ଗାଁରୁ କିଣିକିରି ଖାଉଛନ୍ତି। ଆମେ ଏଠି ଦୋକାନରୁ ଖାଉଛୁ, ସେ କିନ୍ତୁ ଗାଁରୁ ଯେଉଁ ଚାଉଳ ଘରୋଇ କେଉଁ ଗୋଟେ ଅଲଗା ଗାଁରୁ ପାଖ ଆଖ ଘରୁ କିଣିକିରି ଖାଉଛନ୍ତି। ତାଙ୍କର ଚାଷ ବି ହେଇନି, ଚାଷ କରିବାକୁ ଆମ ଘରେ ବି ସେମିତି କେହି ନାହାନ୍ତି ଷ୍ଟ୍ରଙ୍ଗ। ତ ସେଥିପାଇଁ ଚାଉଳ ମାନେ ସେ ଆମକୁ ସବୁ କିଣିକିରି ଖାଉଛନ୍ତି ବୋଲି ଆମେ ବି କେବେ ବି କିଛି କହିନୁ, କେବେ ବି କିଛି ଫିଲ୍ ବି ତାଙ୍କୁ କରେଇନୁ ଯେ ଆମର ଏଇଟା ନାହିଁ କି ଆମେ ଚାଉଳ କିଣି ଖାଉଛୁ ଆମକୁ ବାଧୁଛି କି କ'ଣ। ତାଙ୍କ ମନରେ କ'ଣ କେଜାଣି, ଆଉ ତମେ ଯାଅ ପିଲାମାନଙ୍କୁ ଚାଉଳ କିଣିକି ଦେଇକି ଆସିବ। ତ ମୁଁ ସେଦିନ ପଚାରିଲି, ମୁଁ କହିଲି ଆଉ ଦେଇକି ବାପା କହିଛନ୍ତି ଯେ ଚାଉଳ ଆଣେ ମୁଁ ଗାଁକୁ ନେବି। ତ ଦେଇ ଚାଉଳ ଆଣିଛି। ତ ମୁଁ ଦେଖିଲି, ମୁଁ କହିଲି ବାପା କ'ଣ ଚାଉଳ ଏତେ ବାଟରୁ ବୋହିକି ନେବେ, ଗାଡ଼ିବାଲା କ'ଣ ନେବ? ଆଉ ଗାଁରେ କ'ଣ ଏଇ ଚାଉଳଟା କେଉଁଠୁ ଯାଇକିରି ଟିକେ ଦୂର ହେବ, ଯାଇକିରି ବଜାରରୁ ଆଣିଲେ ହେବନି, କେନ୍ଦ୍ରାପଡ଼ା ବଜାର ନହେଲେ ମାର୍ଶାଘାଇ ବଜାରରୁ କ'ଣ ଆଣିଲେ ହେବନି? ଏହା ଭାବିକି ମୁଁ ଦେଇକି ପଚାରିଲି ଆଉ ଗାଡ଼ିବାଲା କ'ଣ ଚାଉଳ ନେବ? ତ ଦେଇ ଯେତେବେଳେ କହିଲା ମୋତେ ଯେଉଁ କଥାଟା, ମୁଁ ପୁରା ସକ୍ଡ। ତ ଦେଇ କହିଲା ଯେ ବାପା ଚାଉଳ ଆମକୁ ଦେଇକି ଯାଉଛନ୍ତି। ମୁଁ ସକ୍ଡ ହେଇଗଲି। ମୁଁ କହିଲି କ'ଣ, ମାନେ ମୁଁ ଭାବିଥିଲି ଯେ ବାପା ଚାଉଳ ତାଙ୍କ ପାଇଁ ନେଉଛନ୍ତି ଗାଁକୁ କିଣିକି, ଏଇଠୁ ଭୁବନେଶ୍ୱରରୁ ଗାଁକୁ ଚାଉଳ ନେବେ, ମୁଁ ଏଇଆ ଭାବିଲି। ଯେତେବେଳେ ଦେଇ ଏ କଥାଟା କହିଲା ଯେ ବାପା ଚାଉଳ ନେଉଛନ୍ତି, ଚାଉଳ ଆମ ପାଇଁ କିଣିକିରି ଆମକୁ ଦେଇକି ଯାଉଛନ୍ତି, ତ ସେତେବେଳେ ସବୁ କଥା ଗୁଡ଼ା ତୁରନ୍ତ ଯେମିତି ଫିଲ୍ମରେ ମୁଣ୍ଡରେ ଚାଲେ ନା ଗୋଟେ, ଯେମିତି ଏଠୁ ସେଠୁ ଯେମିତି ଚାଲେ, ତ ମୁଣ୍ଡରେ ସବୁ କଥା ଗୁଡ଼ା ଯେତେ ସବୁ ଯିଏ ଯାହା କଥା କହିଥିଲେ, ଯେ ବାପ ଘରେ ପୁରଉଛନ୍ତି, ଆଉ ଆମ ପୁଅ ତା ଶ୍ୱଶୁର ଘରେ ପୁରଉଛି, ସେ ଝିଅ ତା ବାପ ଘରେ ପୁରଉଛି। ନାନା ପ୍ରକାରର କଥା ମୋ ମୁଣ୍ଡକୁ ଖାଲି ଆସିଲା। ଆଉ ମୁଁ ସେ ଏ ପର୍ଯ୍ୟନ୍ତ ମାନେ ମୁଁ ଏଇଠି ସେ ତ କହନ୍ତି, ପ୍ଲସ୍ ଏଠି ସବସ୍କ୍ରାଇବର୍ ଭିଉଅର୍ ମାନେ କିଛି ଜଣ ଅଛନ୍ତି ହେଟର୍ସ। ହେଟର୍ ତ ଅଲୱେଜ୍ ହେଟର୍, କିଛି ତ ବୁଝନ୍ତିନି, ଖାଲି ତାଙ୍କ ପାଟିଟା କଥା କହେ। ସେମାନେ ବି ଆସିକିରି କହିଛନ୍ତି। ସେ ତ ସିଏ ମୋତେ ନିଜ ଲୋକଙ୍କର କଥା ଗୁଡ଼ା ବେଶୀ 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 ବାଧିଥିଲା, ଯାହାଙ୍କୁ କି ମୁଁ କେବେ ବି ଏ କଥାର କ୍ଲାରିଫିକେସନ୍ ଦେଇପାରିବିନି, କାହିଁକିନା ମୋର ତ ଯିବାର ନାହିଁ ନା ସାମ୍ନାସାମ୍ନି ମୋର କିଛି ବି କହିପାରେ ନାହିଁ। ତ ମୁଁ ଏଠି କହୁଛି, ଯଦି କାହାକୁ ଲାଗିଥାଇପାରେ କିଛି ତ ସରି, କିନ୍ତୁ ମୁଁ କହିପାରୁନି ବୋଲି ମୋ ମୁଣ୍ଡ ପୁରା ବ୍ଲାଷ୍ଟ ହେଇଯାଉଛି ଯେ ମୋ ବାପା ଏମିତିଆ କାମ କରୁଛନ୍ତି। ମାନେ ମୁଁ ନ କହିକି ରହିପାରିଲିନି। ସାରା ଦୁନିଆ ବି ଜାଣୁ, ଗୋଟେ ଶିକ୍ଷା ବି ପାଉ। ଦେଖନ୍ତୁ ବାପା ମା' କେମିତିଆ, ଆଉ କେଉଁ ସାଇଡ଼୍ ଲୋକ କହିବା ପୂର୍ବରୁ 100 ଥର ଭାବିକିରି କହିବେ କାହା ଉପରକୁ ଆଙ୍ଗୁଠି ଉଠିବା ପୂର୍ବରୁ। ଏଇଟା ମୋର ରିକ୍ୱେଷ୍ଟ, କାହା ବାପା ମାଆଙ୍କୁ, କାହାର ଶାଶୁ ଶ୍ୱଶୁରଙ୍କୁ, ଯେମିତିକି ମୋ ହଜବେଣ୍ଡଙ୍କ ଶାଶୁ ଶ୍ୱଶୁର ମୋ ବାପା ମା', ଯେଉଁ ଲୋକ ସବୁ କହିଛନ୍ତି ଆଉ କହୁଛନ୍ତି, 100 ଥର ଭାବିକିରି କୁହନ୍ତୁ। ମୋ ରିକ୍ୱେଷ୍ଟ, ମୋ ବାପା ମାଆଙ୍କୁ କଦାପି କହିବେନି। ତ ସେଦିନ ଜାଣିଲା ପରେ ହଠାତ୍ ରାତିରେ ମୁଁ ପୁରା ଏମିତି ମୋ ମୁଣ୍ଡ ପୁରା ବହୁତ ମାନେ ବହୁତ ଦୁଃଖ ଲାଗିଲା, ଖରାପ ଲାଗିଲା ଯେ କେମିତିଆ ଲୋକ ସେମାନେ ସବୁ। ଭାବିଲି କହିଥିଲେ ମୋ ବାପା ଦେଖ ମାନେ କେତେ ହଇରାଣରେ ଥାଇକିରି ବି ଆଖି ଅପରେସନ୍ କରିପାରିଲେନି, ଅପେକ୍ଷା କଲେ। ଆଉ ଆମେ କହୁଥିଲେ ତୁରନ୍ତ ଆଖି ଅପରେସନ୍ କରିଦେବା, କିନ୍ତୁ ଅପେକ୍ଷା କଲେ, ନାଇଁ ନାଇଁ ନାଇଁ। ତ ଆସିଲା ବେଳକୁ ଡାକ୍ତର ଏଇଆ କହିଲା, ହେଇପାରିଲାନି, ଆଉ ପୁଣି ଆସିବେ ମାସ ଲାଷ୍ଟକୁ। ଆଖି ଅପରେସନ୍ ନୁହେଁ ବଡ଼ କଥା, କିନ୍ତୁ ମୋ ବାପାଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଅପରେସନ୍ ହେବ ମୁଁ ଜାଣିବାରେ। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ବାପାଙ୍କର କିଛି ଅପରେସନ୍ ହେବାର। ବାପାଙ୍କର ଫାର୍ଷ୍ଟ ଟାଇମ୍। କିନ୍ତୁ ଯାହାହେଲେ ଆମେ ପୁରା ନର୍ଭସ୍ ଥିଲୁ, ଡରୁଥିଲୁ, କାହିଁକିନା ଆମର କିଏ ଅଛି? ଆମେ ହିଁ ଗାଁରେ ସେମାନେ ଛୁଆ ପିଲାଙ୍କ କଥା ବୁଝିବେ, ଆଉ ଆମେ ହିଁ ଏଇ ତିନି ଜଣ ଆମେ ସବୁ ବାପାଙ୍କର କରିବାର ଥିଲା, ତାଙ୍କ ପାଖରେ ଆମେ ରହିବାର ଥିଲା। ଇଏ ମୋ ହଜବେଣ୍ଡ, ଦେଇ, ମୁଁ, ଆମେ ରହିବୁ ତାଙ୍କ ପାଖରେ, ତାଙ୍କୁ କରେଇକିରି ଆଣିବୁ। ଯାହା ହେଲେ ବି ନା ଅପରେସନ୍ ପୁଣି ଆଖି, ଛୋଟ କଥା ହେଲେ ବି ତଥାପି ଆମେ ଡରୁଥିଲୁ। ବାପାଙ୍କ ଜୀବନରେ ଏମିତି କିଛି ହେଇନଥିଲା। ଦେଖିଲା ବେଳକୁ ବାପା ଗାଁକୁ ଗଲାବେଳକୁ ଚାଉଳ 2 ବସ୍ତା ଥୋଇ ଦେଇଯାଇଛନ୍ତି। ମାନେ ସେ କଥା ମୋ ମୁଣ୍ଡରୁ ଟୋଟାଲି ଯାଉନି। ଆଉ ତାପରେ ଭାବିଲି, ମୁଁ କହୁଛି ମୋ ବୋଉର କାମ, ମୋ ବୋଉ ହିଁ ଶିଖେଇଥିବ, ତୁମେ ମୋ ପିଲାମାନଙ୍କୁ ଦେଇକି ଆସ, ପିଲାମାନେ ସବୁ କିଣିକିରି ଖାଉଛନ୍ତି, ସବୁ କିଣିକିରି ଖାଉଛନ୍ତି, ଆଉ ଆମେ କିଛିଟା ଗୋଟେ ସାହାଯ୍ୟ ଦେଇଦେବା। ତ ଦୁଇ ଦୁଇ ବସ୍ତା ଚାଉଳ ଥୋଇ ଦେଇକିରି ଯାଇଛନ୍ତି। ମୁଁ ଆଜି ମୋ ସାଙ୍ଗଟା ସହିତ କଥା ହେଇକିରି ବି ସେମିତି କାନ୍ଦି ପକେଇଲି। କାଲି ରାତିରେ ବି ସେମିତି ଶୋଇଲା ବେଳେ, କାଲି ରାତି ସାରା ମୁଁ ଶୋଇନି। କାଲି ରାତି ସାରା ମୁଁ କେତେ କେତେ କଥା ମୋ ମୁଣ୍ଡରେ ଚାଲିଥିଲା, ମୁଁ ବିଲକୁଲ ବି ଶୋଇନି, ବିଲକୁଲ ଶୋଇନି। ବହୁତ ଏବେ ଡିଷ୍ଟର୍ବ, ବହୁତ ଡିଷ୍ଟର୍ବ, ଏତେ ଡିଷ୍ଟର୍ବ ଅଛି ମାଇଣ୍ଡ, ମାନେ କହିବାର ନାହିଁ। ତ ଇଏ ଥିଲା ମୋ ମନର ଫିଲିଙ୍ଗସ୍, କିଛି ଲାଇଫ୍ ଅପଡ଼େଟ୍, ଆଉ ବହୁତ କିଛି ସେୟାର ବି କରିବାର ଅଛି ଆ ଭିତରେ। ଆଉ ମୁଁ ଏବେ କିଛି ବ୍ଲଗ୍ ଦେବିନି, ମୋ ମନର ଅବସ୍ଥା ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି। ଚାହୁଁଛି ଯତି ଶୀଘ୍ର। ଆଉ ଆପଣମାନେ ପ୍ଲିଜ୍ କିଛି ମୋତେ ସିମ୍ପାଥି କରିବେନି। ମୁଁ ମୋର ଯେହେତୁ ମୁଁ ବ୍ଲଗ୍ କରେ, ତ ମୁଁ ମୋ ଲାଇଫ୍ ଅପଡ଼େଟ୍ ସେୟାର କରିବି। ବହୁତ ଲୋକଙ୍କ ମନରେ ବହୁତ ସାରା ଡାଉଟ୍ସ ମୁଁ ଜାଣିଯାଉଛି ତାଙ୍କ କମେଣ୍ଟରୁ। କମେଣ୍ଟ ମୋତେ ଆସିଲେ ମାନେ ମୁଁ ଜାଣିଯାଉଛି ବହୁତ ସାରା ଡାଉଟ୍। ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥିବ, ଆଉ ଗୋଟେ କଥା ବାରମ୍ବାର କହୁଛି, କାହା ବିଷୟରେ କିଛି ନ ଜାଣିକିରି, କାହା ବାପା ମା', କାହାର ପ୍ୟାରେଣ୍ଟସ୍ଙ୍କ ବିଷୟରେ କିଛି ନ ଜାଣି କେବେ ବି କିଛି କଥା କହିବେନି ତାଙ୍କୁ କଷ୍ଟ ହେଲା ଭଳିଆ। ମୋତେ ବହୁତ ଦିନରୁ ବହୁତ କଷ୍ଟ ମୋ ମନରେ ଥିଲା, ବହୁତ, ଏବେ ବି ଅଛି, କିଛି ବି ଯାଇନି। ତ ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ ମୋ କଥା କିଛି, ମୁଁ ସେମିତି କିଛି ଖରାପ କହିନି। ମୁଁ ମୋର ଫିଲିଙ୍ଗସ୍, ମୋ ବାପା ମାଆଙ୍କ ପ୍ରତି ମୋର, ମୋ ବାପା ମାଆଙ୍କର ଆମ ପ୍ରତି ଭଲ ପାଇବା ଆଉ ଫିଲିଙ୍ଗସ୍ ସେୟାର କରିଛି। ଯଦି ବି ମୋର କୌଣସି ନିଜର ଲୋକଙ୍କୁ କିଛି ବି ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ମାଇଣ୍ଡରେ ନେବେନି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଏଇଠି ବି ରହିଲି, ପୁଣି ଆସିବି କିଛି ଅପଡ଼େଟ୍ ଆଣିକିରି। ତ ଖାଲି ଯେତେବେଳେ ସକାଳେ ସେ ଚାଉଳ ବସ୍ତାକୁ ଦେଖୁଛି, ମୋ ମନରେ ନାନା ପ୍ରକାରର କଥା ଆସୁଛି, ନାନା ପ୍ରକାରର କଥା। ମୁଁ ଏଇଟା ଭାବୁଛି, ମୁଁ ସେଟା ଭାବୁଛି, ଭାବୁଛି ଯେ ମୋ ବୋଉର ଏସବୁ ପ୍ଲାନ୍। ତ ଏଇଆ ହିଁ ହେଲା ଶେଷରେ। ଚାଉଳ କିଣି ଖାଉଥିଲୁ ଆସିକି, ଲାଷ୍ଟରେ ବାପା ଦେଇ ଦେଇକିରି ଗଲେ। କ'ଣ କହିବି ଆଉ?